ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ ପରସେଣ୍ଟେଜର ସର୍ଟ ଟ୍ରିକ୍ ବିଷୟରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ଏବଂ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, 10%ର ଇଜି ଟ୍ରିକ୍। ତ 10%ର ଇଜି ଟ୍ରିକ୍ ଜାଣିବା। ତ ଏଇଠି ଆମେ କିଛି ସଂଖ୍ୟା ନେଇଛେ, ଏଇ ସଂଖ୍ୟା ଗୁଡ଼ିକର 10% କାଢ଼ିବା। ତ ପ୍ରଥମେ ଦେଇଛି ଆମର କେତେ ନା 810। 810ର 10% କାଢ଼ିବା। ତ 810ର 10% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 810ର ଶେଷ ଅଙ୍କଟି କିଏ ନା 0। ତ 0କୁ କାଟିଦେବା। ତ 0କୁ କାଟିଦେଲେ ଆମର କେତେ ରହୁଛି ନା 81। ତାହେଲେ 810ର 10% ହେଇଗଲା 81। ବହୁତ ଇଜି, ଜାଣିପାରିଲେ ତ? ଏଇଭଳି ସଂଖ୍ୟା ଥିଲେ ଶେଷ ଅଙ୍କଟିକୁ ଆମେ କାଟିଦେବା। ତ ତାପରେ ଦେଖନ୍ତୁ 450, 450, 450ର 10% କେତେ ହେବ ନା ଏଇଠି ଆମେ 0ଟା କାଟିଦେବା, ତ ରହିଲା ଆମର 45। ତାହେଲେ 450ର 10% ହେଇଗଲା ଆମର କେତେ ନା 45। ତାପରେ ଦେଖନ୍ତୁ 910। ତ 910ର 10% କେତେ ହେବ ନା 910ର 10% କେତେ ହେବ ନା ଶୂନଟେ କାଟିଦେବା, ଆମର ରହିବ କେତେ ନା 91। ତାମାନେ ଆମର ହେଇଗଲା 910ର 10% ହେଇଗଲା 91। ବର୍ତ୍ତମାନ ଆମେ ଦେଖିବା 210ର 10% କାଢ଼ିବା। ତ 210ର 10% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 210ର ଶେଷରେ କିଏ ଅଛି ନା 10, ଯେଉଁ 0 ଅଛି, ତ 0ଟାକୁ କାଟିଦେବା। ତ ବର୍ତ୍ତମାନ କେତେ ରହିଲା ନା 21। ତାମାନେ 210ର 10% କେତେ ହେଲା? 21। ବହୁତ ଇଜି ନା ସାଙ୍ଗମାନେ? ତ ଦେଖନ୍ତୁ, ତାପରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଦେଖିବା। ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ତ ପରବର୍ତ୍ତୀ ସଂଖ୍ୟାରେ 568 ଅଛି। ତାହେଲେ 568 ଅଛି ନା, ତ 568ରେ ତ ଆମେ ଶେଷ ଅଙ୍କଟିକୁ କାଟିପାରିବା ନାହିଁ। ଏଇଠି ଆମେ କ'ଣ କରିବା ନା 568ର 10% କାଢ଼ିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 568 ଲେଖିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ ନା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ କ'ଣ କରିଦେବା ନା ଦଶମିକ ଦେଇଦେବା। ତ ଦଶମିକ ଦେବା ଫଳରେ ଆମର କେତେ ହେଇଗଲା ନା 56.8। ତାହେଲେ 568ର 10% କେତେ ହେଇଗଲା? 56.8। ତ ବୁଝିପାରିଲେ? ବହୁତ ଇଜି ନା ସାଙ୍ଗମାନେ? ତ ଚାଲନ୍ତୁ ଯିବା 564ର 10% କାଢ଼ିବା। ତ 564ର 10% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 564କୁ ଲେଖିଦେବା ଏବଂ ଶେଷ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଆମେ କ'ଣ କରିବା ନା ଦଶମିକ ଦେଇଦେବା। ତାହେଲେ 564ର 10% କେତେ ହେଲା ନା 56.4। ବୁଝିପାରିଲେ? ତାପରେ ଦେଖିବା 678ର 10%। ତ 678ର 10% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 678କୁ ଲେଖିଦେବା, ଶେଷ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଆମେ କ'ଣ ଦେଇଦେବା? ଦଶମିକ ଦେଇଦେବା। ତାହେଲେ ଆମର କେତେ ହେଇଗଲା ନା 67.8। ତାହେଲେ 678ର 10% କେତେ ହେଲା ନା 67.8। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ ଟ୍ରିକ୍କୁ। ତ ପରବର୍ତ୍ତୀ ଟ୍ରିକ୍କୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି 11% କାଢ଼ିବାର ଇଜି ଟ୍ରିକ୍ ଦେଖିବା। ତ 11% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ 11% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 11ଟା ଆମର କେମିତି ହେଇଛି ନା 10% ପ୍ଲସ୍ 1% କି ନାହିଁ? 10% ପ୍ଲସ୍ 1%। ତ ପ୍ରଥମେ ଆମେ କ'ଣ କରିବା ନା 810ର 10% କାଢ଼ିବା। ତ 810ର 10% ଆମେ ଜାଣିଛେ କେମିତି କଢ଼ା ହେବ। ତ 810ର 10% କେତେ ହେଲା ନା 81, କାହିଁକିନା ଆମେ 0ଟା କାଟିଦେଲେ 10% ଜାଣିଛେ ଆମେ। ତାହେଲେ ତାପରେ ଦେଖିବା 810ର 1%। ତ 810ର 1% ହେଇଯିବ 8.1। ତାହେଲେ ଆମେ 81ରେ ଆମେ 8.1କୁ ମିଶାଇବା, ତ 8.1 ଆଡ଼୍ କରିଦେବା, ହେଲା 1, 8 ପ୍ଲସ୍ 1 ହେଇଗଲା, ପଏଣ୍ଟ ଦେଇଦେବା, 9 ହେଲା 8। ତାମାନେ ଆମର 810ର 11% କେତେ ହେଲା ନା 89.1। ବୁଝିପାରିଲେ କେମିତି ହେଲା? ତ 11% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ 10% କାଢ଼ିଦେବା, ତାପରେ 1% କାଢ଼ିଦେବା, ତାପରେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଆମର ବାହାରିଲା 89.1। ବୁଝିପାରିଲେ? ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ତ ନେକ୍ସଟ ଟ୍ରିକ୍ ହେଉଛି ଆମର କ'ଣ ନା 50%। 50% କାଢ଼ିବାର ଇଜି ଟ୍ରିକ୍। ତ 50% କାଢ଼ିବାର ଇଜି ଟ୍ରିକ୍ ହେଉଛି, ଯେଉଁଗୁଡ଼ିକ ସଂଖ୍ୟା ଦିଆହେଇଛି ତାର ଆମର କ'ଣ 50% କାଢ଼ିବା ପାଇଁ ଦେଇଛି। ତ ଆମର ବହୁତ ଇଜି ହେଉଛି କ'ଣ ନା ଏଠି ଦେଇଛି କେତେ? 810ର 50% କାଢ଼ିବା ପାଇଁ ଦେଇଛି। ତ 810କୁ ଆମେ କ'ଣ କରିଦେବା ନା 2ରେ ଭାଗ କରିଦେବା। ତ 810କୁ 2ରେ ଭାଗ କରିଦେଲେ ଆମର କେତେ ହେଇଯିବ ନା 405 ହେଇଯିବ। କେତେ? 405। ତାମାନେ 810ର 50% କେତେ ହେଇଗଲା? 405। ତାପରେ ଦେଖିବା 450ର 50% କେତେ ହେବ ନା 450କୁ ଆମେ କ'ଣ କରିଦେବା ନା 2ରେ ଭାଗ କରିଦେବା। ତ 450ର 50% କେତେ ହେବ ନା 225, 225 ହେଲା। ତ 450ର 50% ହେଇଗଲା 225। ତାପରେ ଦେଖିବା ଆମେ କ'ଣ 910ର 50%, 910ର 50%। ତ 910ର 50% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 910କୁ ଆମେ 2ରେ ଭାଗ କରିଦେବା, ହେଇଯିବ ଆମେ କେତେ ନା 455, ନା 455। ତାହେଲେ ଏଇଟା ହେଉଛି 910ର 50%। ବୁଝିପାରିଲେ? 50% କାଢ଼ିବା ପାଇଁ ଆମକୁ ସବୁବେଳେ 2ରେ ଭାଗ କରିଦେଲେ 50% ବାହାରି ପଡ଼ିବ। ତାପରେ ଦେଖିବା ନା 210ର 50%। ତ 210ର 50% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 210କୁ 2ରେ ଭାଗ କରିଦେବା। ତ 210କୁ 2ରେ ଭାଗ କରିଦେଲେ ଆମର ହେଇଯିବ 105। ତାହେଲେ 210ର 50% ହେଇଗଲା କେତେ ନା 105। ଭେରି ଇଜି, ବୁଝିପାରିଲେ ତ ସାଙ୍ଗମାନେ? ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ, ନେକ୍ସଟ ସର୍ଟ ଟ୍ରିକ୍କୁ ଯିବା। ତ ଏଇଠି ଆମେ ଜାଣିବା 25%ର ଇଜି ଟ୍ରିକ୍। 25% କାଢ଼ିବା ପାଇଁ ତାର ଇଜି ଟ୍ରିକ୍ କ'ଣ? ତ ଦେଖନ୍ତୁ, ଏଠି ଦେଇଛି 400ର 25% କାଢ଼ନ୍ତୁ। ତ 400ର 25% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 400କୁ 4ରେ ହରିଦେବା ବା ଭାଗ କରିଦେବା। ତ 400କୁ ଆମେ କ'ଣ କରିଦେବା ନା 4ରେ ଭାଗ କରିଦେଲେ ଆମର କେତେ ହେଇଯିବ ନା 100। ବୁଝିପାରିଲେ? ତ 400ର 25% କେତେ ହେଲା? 100। ତାମାନେ ଆମେ ଯେତେବେଳେ 25% କାଢ଼ିବା, ସେତେବେଳେ ଆମେ 4 ତାକୁ ହରିଦେଲେ ଆମେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରିପାରିବା ଏବଂ ଇଜିରେ ଆମର ଆନ୍ସର୍ଟି ବାହାରି ପଡ଼ିବ। ତାପରେ ଆମେ କ'ଣ କରିବା? ତାପରେ ହେଲା 800ର 25%। ତ 800ର 25% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 4ରେ ଭାଗ କରିଦେବା। ତ 800କୁ ଆମେ ଯେତେବେଳେ 4ରେ ଭାଗ କରିଦେଉଛେ, ଆମର ଭାଗଫଳ ବାହାରି ଯାଉଛି 200। ତାମାନେ 800ର 25% କେତେ ହେଲା ନା 800ର 25% ହେଇଗଲା 200। ବୁଝିପାରିଲେ? ତ ଇଏ ହେଲା 25%ର ପରସେଣ୍ଟେଜ୍ କାଢ଼ିବା ପାଇଁ ଇଜି ଟ୍ରିକ୍। ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ତ ଏବେ ଦେଖିବା 1%ର ଇଜି ଟ୍ରିକ୍। ତ 1% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 950ର 1% କାଢ଼ିବା। ତ 950ର 1% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 950କୁ ଲେଖିଦେବା, ତାପରେ ଶେଷ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେବା। ତାହେଲେ 950ର 1% କେତେ ହେବ ନା 9.5। ବୁଝିପାରିଲେ? ତ ବହୁତ ଇଜି ନା 950କୁ ଆମେ ଲେଖିଦେଲେ, ତାପରେ ଆମେ ଶେଷ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେଲେ, ତାହେଲେ ଆମର କେତେ ହେଇଗଲା ନା 9.5 ହେଇଗଲା 950ର 1%। ତାପରେ ଦେଖିବା ଆମେ କ'ଣ? ତାପରେ ଦେଖିବା ଆମର 815 1%। ତ 815 1% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 815 ଲେଖିବା, ତାପରେ କ'ଣ କରିବା ନା ଶେଷ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଆମେ କ'ଣ ଦେଇଦେବା ନା ଦଶମିକ ଦେଇଦେବା। ତ ଶେଷ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେଲେ, ତ ହେଇଗଲା ଆମର କେତେ ନା 8.15। ତାହେଲେ 8.15 ହେଉଛି 815ର 1%। ବୁଝିପାରିଲେ? ତାପରେ ଯିବା 951ର 1%। ତ 951ର 1% କାଢ଼ିବା ପାଇଁ ଆମକୁ, ସରି, ତ 951ର 1% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 951 ଆମେ ଲେଖିଦେଲେ, ବର୍ତ୍ତମାନ ଶେଷ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି ଆମେ କ'ଣ କରିଦେଲେ ନା ଦଶମିକ ଦେଇଦେଲେ। ତାମାନେ 9.51 ହେଉଛି ଆମର କେତେ? 951ର 1%। ବୁଝିପାରିଲେ? ବହୁତ ଇଜି ନା ସାଙ୍ଗମାନେ? ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ନା 5% କେମିତି କାଢ଼ିବା। ତ 5% କାଢ଼ିବାର ଇଜି ଟ୍ରିକ୍।
ତ 5% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ 10% କାଢ଼ିବା। 10% ଯେତିକି ହେଲା ତାକୁ 2ରେ ଭାଗ କରିଦେଲେ ଆମର 5% ବାହାରିବ। ତାହେଲେ 950ର ଆମର 10% କେତେ ହେବ ନା 95। ଆମେ ଜାଣିଛେ 10% କାଢ଼ି। ତ 95କୁ ବର୍ତ୍ତମାନ 2ରେ ଡିଭାଇଡ଼େଡ଼ କରିଦେଲେ ଆମର କେତେ ହେଇଯିବ ନା 95କୁ 2ରେ ଭାଗ କରିଦେଲେ ହେଇଯିବ 47.5। ତାମାନେ ଆମର 950ର 5% କେତେ ହେଇଗଲା ନା 47.5। ବୁଝିପାରିଲେ? ବର୍ତ୍ତମାନ 420ର 5% କାଢ଼ିବା। ତ 420ର 5% କାଢ଼ିବା ପାଇଁ ଆମକୁ 420ର 10% କାଢ଼ିବାକୁ ପଡ଼ିବ। ତ 10% ଆମର କେତେ ନା 42। ତ 42 ହେଲା 10%। ବର୍ତ୍ତମାନ ତାର ଅଧା କେତେ ହେବ ବା ତାକୁ 2ରେ ଭାଗ କଲେ କେତେ ହେବ ନା 21। ତାମାନେ ଏଇଟା ହେଉଛି ଆମର କ'ଣ 420ର 5%। ବୁଝିପାରିଲେ? 420ର 5%। ତ 5% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି ନା ପ୍ରଥମେ 10% କାଢ଼ୁଛେ, 10% ଯେତିକି ହେଲା ତାକୁ 2ରେ ଭାଗ କରିଦେଉଛେ, ତାପରେ ଆମର 5% ବାହାରି ଯାଉଛି। ତାପରେ ଦେଖନ୍ତୁ ଆମର ତାପରେ ହେଉଛି ଆମର କ'ଣ ନା 15%। 15%ର ଇଜି ଟ୍ରିକ୍, 15% କାଢ଼ିବାର ଇଜି ଟ୍ରିକ୍। ତ 15% କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଆମର ଗୋଟେ ସଂଖ୍ୟା ଦେଇଛି କେତେ ନା 420। ତ 420ର 15% କାଢ଼ିବା। ତ 15ଟା କେମିତି ହେଇଛି ନା 10% ପ୍ଲସ୍ 5%। ତ 10% ପ୍ଲସ୍ 5%। ତ ଆମେ କ'ଣ କରିବା ନା 420ର ପ୍ରଥମେ 10% କାଢ଼ିବା, ତାପରେ 5% କାଢ଼ିବା। ତ ଯେତିକି ହେଲା ତାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମର 15% ବାହାରିବ। ତାହେଲେ 420ର 10% କେତେ ହେବ ନା 42। 420ର 10% ହେଲା 42। ତାପରେ 420ର 5% କେତେ ହେବ ନା 42ର ଅଧା ମାନେ 21। ତ ବର୍ତ୍ତମାନ ଏଇ ଦୁଇଟାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମର କେତେ ହେଉଛି ନା 2 ପ୍ଲସ୍ 1 ହେଲା 3, 4 ପ୍ଲସ୍ 2 ହେଲା 6। ତାହେଲେ 63 ହେଉଛି 420ର 15%। ବୁଝିପାରିଲେ? ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।